ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଡିକୁ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 914, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆପଣ ସେୟାର କରାଯାଉଛି। ତ ଫାଷ୍ଟ ଅଫ୍ ଅଲ୍ ଆପଣ ଦେଖନ୍ତୁ, ଫାଇନାନ୍ସ ଡିପାର୍ଟମେଣ୍ଟ ପକ୍ଷରୁ ଚିଠି ରହିଛି 20/7ରେ, ଆଜିର ଦିନରେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ, representation of dated 4/7/2022 of Odisha Junior Teacher Association, Bhubaneswar, regarding abolition of contractual engagement and counting of their service. ତ ସେ ରିଗାର୍ଡ଼ିଂ ଚିଠି ରହିଛି। ଆଣ୍ଡ ଦେଖନ୍ତୁ, କଥା ହେଉଛି ଯେ ରିପ୍ରେଜେଣ୍ଟେସନ୍ ତ ଦିଆଯାଉଛି, କିନ୍ତୁ ରିପ୍ରେଜେଣ୍ଟେସନ୍ର ରେଜଲ୍ଟ କ'ଣ? ଜିରୋ। କିଛି ରିପ୍ରେଜେଣ୍ଟେସନ୍ କାର୍ଯ୍ୟକାରୀ କରୁନାହାନ୍ତି ଏପର୍ଯ୍ୟନ୍ତ। ସମସ୍ତ କର୍ମଚାରୀ ସଜାଗ ନ ହେଇଛନ୍ତି, ସଚେତନ ନ ହେଇଛନ୍ତି, ଜାଗ୍ରତ ନ ହେଇଛନ୍ତି, ସରକାର ଶୁଣିବେନି ଆପଣଙ୍କ କଥା। ଦେନ୍ କଥା ହେଉଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼। ଆପଣମାନେ କମେଣ୍ଟରେ ପଚାରୁଛନ୍ତି, ସାର୍, କଣ୍ଟ୍ରାକ୍ଚୁଆଲ୍ କଥା କ'ଣ ହେଲା, ଉଚ୍ଛେଦ କଥା? ସରକାର ତ ଡିସିସନ୍ ନେଉଛନ୍ତି, ମିଟିଂ ତ ହେଉଛି, ପ୍ରତିଶ୍ରୁତି ତ ମିଳୁଛି, କିନ୍ତୁ କାର୍ଯ୍ୟକାରୀ ହେଉନି। କାହିଁକି ନା ସେମାନେ ବି ଜାଣିଛନ୍ତି ଆପଣମାନେ ଏକଜୁଟ ନାହାନ୍ତି। ଆପଣମାନେ ଘରେ ବସି କେବଳ ପଚାରିବେ। ଆପଣମାନେ ସକ୍ରିୟ ଭାବରେ ନା ଟ୍ୱିଟ୍ କରୁଛନ୍ତି, ନା ଆପଣଙ୍କର ସୋସିଆଲ ମିଡ଼ିଆରେ ସେତିକି ଇମ୍ପାକ୍ଟ ପକାଉଛନ୍ତି। ଆଟଲିଷ୍ଟ ମାନେ ଏମ୍ପ୍ଲୟି ଅଛନ୍ତି 60-70 ହଜାର, କିନ୍ତୁ 2000 3000 ଟ୍ୱିଟ୍ ପହଞ୍ଚି ପାରୁନି। ମାନେ ଏ ବଡ଼ କ୍ଷୋଭର ବିଷୟ। ଆଣ୍ଡ ନେକ୍ସଟ ଦେଖିବା, ନେକ୍ସଟ ରହିଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼। ଆପଣଙ୍କର ରହିଛି ନୋଟିସ୍ ରହିଛି, ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇଯାଇଛି ଅଲରେଡ଼ି, ଯେଉଁମାନେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଏକ୍ଜାମ୍ ଲେକ୍ଚର ମାନଙ୍କର, SSB lecture ମାନଙ୍କର। ତେଣୁ ଯେଉଁମାନେ ଏକ୍ଜାମ୍ ଅଛି ଆପଣଙ୍କର 7/8ରେ ଏବଂ ସେମାନେ ନିଶ୍ଚିତ ଭାବରେ SSB ଓଡ଼ିଶାର AC.inରୁ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଆଣ୍ଡ ଗୋଟେ ଦିନ ଗୋଟେ ପରେ ଡାଉନଲୋଡ଼ କରିପାରିବେ। ତ ନିଶ୍ଚିତ ଭାବରେ ଆପଣ ଯାହା ପ୍ରୋସିଜିଓର ଅଛି ଫଲୋ କରିବେ, ଲଗ୍ଇନ୍ କରିବେ, ଆପ୍ଲିକେସନ୍ ମାଇ ଆପ୍ଲିକେସନ୍ ଯିବେ, ଦେନ୍ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। କିନ୍ତୁ ଆଜି ଗୋଟେ ମେସେଜ୍ ଅପଲୋଡ଼ ହେଲା, ଯେଉଁଠିକି କୁହାଗଲା ରିସେଣ୍ଟଲି ହାଇକୋର୍ଟ ଜଜ୍ ମାନେ ଅର୍ଡ଼ର ଦେଇଛନ୍ତି ଯେ ମାନେ ଯେଉଁ ଗଞ୍ଜାମ ଜିଲ୍ଲାର ସାର୍ଟିଫିକେଟ୍ ସବୁ ଯାଞ୍ଚ କରିବେ। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଫେକ୍ ସାର୍ଟିଫିକେଟ୍ ଯାଞ୍ଚ ହୁଏ ଇନ୍ ସର୍ଭିସ୍ ଟିଚରମାନଙ୍କର। ଆଉ ଯଦି ଆପଣଙ୍କର କୌଣସି ପିଲା ନାଁରେ ଏଲିଗେସନ୍ ହେଲା, ପର୍ଟିକୁଲାରଲି ଏଇ ଆପଣଙ୍କର ଆସ୍ପିରାଣ୍ଟ କ୍ଷେତ୍ରରେ, ସେ କ୍ଷେତ୍ରରେ ସେଇଟା ଇଣ୍ଡିଭିଜୁଆଲ୍ କେସ୍ ଅଣ୍ଡରକୁ ଆସିଯାଏ, ପର୍ସନାଲ୍ କେସ୍ ଅଣ୍ଡରକୁ। ଆଉ ମଳୟ ତ୍ରିପାଠୀଙ୍କ କେସ୍ ସହିତ ଆର କୌଣସି ସମ୍ପର୍କ ନାହିଁ ଏବଂ ଏଥିରେ ଆପଣଙ୍କର ଷ୍ଟେ ରିଗାର୍ଡ଼ିଂ କିଛି ନାହିଁ। କେବଳ ଅର୍ଡ଼ରଟି ଆପଣଙ୍କ ରିଲିଜ୍ ହେବ, ଅପଲୋଡ଼ ହେବ ସାଇଟ୍ରେ, ରିଲିଜ୍ ହେବ, ଏତିକି କାମ ଅଛି। ଆଣ୍ଡ ସେଇଟା ଡିପାର୍ଟମେଣ୍ଟ 21 ତାରିଖର କେସ୍ ନମ୍ବର ଦେଖିବେ ଜଷ୍ଟିସ୍ ପାଣିଗ୍ରାହୀଙ୍କର। ତ 21/7ରେ ଫାଇନାଲି ଆପଣଙ୍କର ଯେଉଁ ପେସେନ୍ସ, ତାର ମାନେ ଧୈର୍ଯ୍ୟର ବର୍ତ୍ତମାନ ଅନ୍ତ ଘଟିଛି। ଲଲାଟେନ୍ଦୁ ମିଶ୍ର ଆପଣ ଦେଖିପାରୁଛନ୍ତି, ତାଙ୍କ କେସ୍ର ଅର୍ଡ଼ର ଆପଣଙ୍କର କାଲି ରିଲିଜ୍ ହେବାକୁ ବହୁତ ଗୁଡ୍ ନ୍ୟୁଜ୍ ଏଇଟା ଆପଣମାନଙ୍କ ପାଇଁ। ନିଶ୍ଚିତ ଭାବରେ ଆମେ ଅପେକ୍ଷା ଏତେ ଦିନ ଧରି ପିଲାମାନେ କଲେଣି, ଅଧୈର୍ଯ୍ୟ ବି ହେଇପଡ଼ିଥିଲେ। ଆଣ୍ଡ ର୍ୟୁମର ବି ପଛକୁ ପଛ ର୍ୟୁମର ବି ଆସି ଚାଲିଥିଲା ଏବଂ ଗୋଟେ ର୍ୟୁମର ମୁଁ ଦେଖେଇଲି ଆପଣଙ୍କୁ, ଆପଣ ଦେଖିଲେ। ତ ନିଶ୍ଚିତ ଭାବରେ କାଲି ଆପଣ ଗୁଡ୍ ନ୍ୟୁଜ୍ ଆସୁଛି ଆଣ୍ଡ ନେକ୍ସଟ 12 ଟୁ 15 ଡେଜ୍ରେ ଆପଣଙ୍କର ପ୍ରୋସେସ୍ କମ୍ପ୍ଲିଟ୍। ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହିଛନ୍ତି ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ଚିଠି କରିଛନ୍ତି ଆପଣଙ୍କର DG and police Odisha. କ'ଣ ରହିଛି ନା ଆପଣଙ୍କର constitution of State Selection Board for recruitment of constable in civil police. Constable recruitment ପାଇଁ ବର୍ତ୍ତମାନ ପ୍ରୋସେସ୍ ଆରମ୍ଭ ହୋଇଛି। ଅର୍ଥାତ୍ ଏଇ 23 ମସିହା ଲାଷ୍ଟ ଆପଣଙ୍କର ସୁଦ୍ଧା, 22 ମସିହା ଏବେ ହେଲା, 23 ମସିହା ଲାଷ୍ଟ ସୁଦ୍ଧା ପ୍ରାୟ ପୋଷ୍ଟିଂ ଆପଣଙ୍କର ବାହାରିଯିବ, ସରକାର ବାହାର କରିଦେବେ। କଟକରେ ଓଡ଼ିଆ ଚାଟଶାଳୀ କାର୍ଯ୍ୟକ୍ରମ ନିମନ୍ତେ ବିଜ୍ଞାପନ। ଆପଣ ଦେଖିପାରୁଛନ୍ତି ଯେ 5T କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା ପାଇଁ ଓଡ଼ିଆ ଚାଟଶାଳୀ କରାଯିବ, ଯେଉଁଟାକି ଭିଡ଼ିଓ ଏବଂ ଅଡ଼ିଓ ମାଧ୍ୟମରେ ପ୍ରଚାର ପ୍ରସାର କରାଯିବ। କ ଠୁ କ୍ଷ ପର୍ଯ୍ୟନ୍ତ ଶବ୍ଦ ସଂଯୋଜିତ 34 ପଦ ବ୍ୟାଖ୍ୟାନ କରାଯିବ ଏବଂ ସେ ନେଇ ଆପଣଙ୍କର ଗୋଟେ ଆପ୍ଲିକେସନ୍ ବାହାରିଛି, ଯେଉଁଟାକି 28 ସୁଦ୍ଧା ଆପଣ ସବମିଟ୍ କରିବେ, ଯେଉଁମାନେ ମାନେ ଚାହୁଁଛନ୍ତି ପାର୍ଟିସିପେଟ୍ କରିବା ପାଇଁ। ଓକେ, ନେକ୍ସଟ ରହିଛି ଆପଣଙ୍କର, ଏଇଟା ବାସ୍ତବିକ ସତ୍ୟ ଯାହା ଲେଖା ହେଇଛି, ଅଫିସରଙ୍କ ଆଚରଣରେ ବାଚସ୍ପତି ବି କ୍ଷୁବ୍ଧ। କାହିଁକି ନା ପ୍ରଶ୍ନର ଉତ୍ତର ତାଳମେଳ ରହୁନି। ପ୍ରଶ୍ନ ଗୋଟେ, ଉତ୍ତର ଆସୁଛି ଆଉ ଗୋଟେ। ମାନେ ଅଦ୍ଭୁତ କଥା ଆଜ୍ଞା। ମାନେ ଆଜି କୋଶ୍ଚିନ୍ ମୁଁ ଦେଖିଲି ଆପଣଙ୍କର ବିଧାନସଭା କାଳରେ ସମୀର ଦାସଙ୍କ କିଛି କୋଶ୍ଚିନ୍ ମୁଁ ଆପଣଙ୍କୁ ଉପସ୍ଥାପନ କରିଛି। ଆଉ ଯାହା ଅଛି ତାଙ୍କ ମୁହଁରୁ ଆସନ୍ତାକାଲି ଚେଷ୍ଟା କରିବି ଆପଣଙ୍କୁ ଭିଡ଼ିଓ ଦେବା ପାଇଁ। ତ କଥା ହେଉଛି ଯେ ପ୍ରଶ୍ନ ଗୋଟେ ପଚରା ହେଉଛି ଯେ, ଗୋଟେ ପ୍ରଶ୍ନ ଏକ୍ଜାମ୍ପଲ୍ ମୁଁ ଦେଉଛି। ପ୍ରଶ୍ନ ପଚରାଗଲା ଯେ ଫେକ୍ ସାର୍ଟିଫିକେଟ୍ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଚାକିରି ଦେଉଛନ୍ତି କିଏ? ମାନେ ଭେରିଫାଏ କରି ଚାକିରି ଦେଉଛନ୍ତି କିଏ? ଆଉ ସେମାନଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ନିଆଯାଉଛି? ଏବଂ ଫେକ୍ ସାର୍ଟିଫିକେଟ୍ ମାନେ ସାର୍ଟିଫିକେଟ୍କୁ ଟ୍ୟାମ୍ପରିଂ କରିକି କୋର୍ସ ନ କରିଥାଇ ମଧ୍ୟ ତାଙ୍କୁ ସାର୍ଟିଫିକେଟ୍ ଦେଉଛି କିଏ? ତା ର୍ୟାକେଟ୍ର ମାଷ୍ଟର ମାଇଣ୍ଡ କିଏ? ତା ବିରୁଦ୍ଧରେ କ'ଣ ଆକ୍ସନ୍ ନିଆହେଇଛି? ସେଠି ମନ୍ତ୍ରୀ କହିଦେଲେ। ମନ୍ତ୍ରୀ ତ କହିଲେ, କାହିଁକି ନା ଅଫିସର ତାଙ୍କୁ ଲିଖିତ ଜବାବ ସେୟା ଦେଇଛନ୍ତି ଯେ ଫେକ୍ ସାର୍ଟିଫିକେଟ୍ ଆମେ ପତ୍ର ସଂଖ୍ୟା ଏତିକି, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଅର୍ଡ଼ର ଦେଇଛନ୍ତି, ପ୍ରତି ଜିଲ୍ଲାରେ ତ ମାନେ ଫେକ୍ ସାର୍ଟିଫିକେଟ୍ ତଦନ୍ତ ଚାଲୁଛି, ଯଦି କାହା ନଜରକୁ ଆସିବ ତା ବିରୁଦ୍ଧରେ FIR କରାଯିବ।
ଆଜ୍ଞା, ପ୍ରଶ୍ନ ଗୋଟା ଆଡ଼େ, ଉତ୍ତର ଗୋଟା ଆଡ଼େ, ଏହା ହେଉଛି ସମସ୍ୟା। ଆଉ ନେକ୍ସଟ ରହିଛି, ନାମଲେଖା ନେଇ ଘରୋଇ ବିଦ୍ୟାଳୟରେ ମନମାନିକୁ ବିରୋଧ, 26ରେ ମନ୍ତ୍ରୀ ଏବଂ ସଚିବଙ୍କ ବାସଭବନ ଆଗରେ ଅନଶନ। ଦେଖନ୍ତୁ ଆଜ୍ଞା, ପ୍ରାଇଭେଟ୍ ସ୍କୁଲ ଗୋଟେ କଥା ମୁଁ ଲେଖିଦେଉଛି ଯେ ଏଇ ସରକାର ଥିଲା ପର୍ଯ୍ୟନ୍ତ ପ୍ରାଇଭେଟ୍ ସ୍କୁଲ ଏଗେନଷ୍ଟରେ କୌଣସି ଆକ୍ସନ୍ ନିଆଯିବ ନାହିଁ। କାହିଁକି ନା ଏଇଟା ଗୋଟେ ତାଙ୍କର ଭୋଟ ବ୍ୟାଙ୍କ, ମାନେ ଏଇଥିପାଇଁ ଭୋଟ ବ୍ୟାଙ୍କ ନା ପଇସା ହିଁ ସେ ଆପଣଙ୍କ ପାର୍ଟି ଫଣ୍ଡକୁ ଯାଉଛି। ଏଇଟା ସତ୍ୟ କଥା, ଯେଉଁଥିପାଇଁ କି ନୀରବ ପୁରା। ପ୍ରାଇଭେଟ୍ ସ୍କୁଲ ଉପରେ କୌଣସି ଆକ୍ସନ୍ ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି କି ଦେଖିବାକୁ ପାଇବେନି। ଓକେ, ଆଣ୍ଡ ଆଉ ଗୋଟେ କଥା, ପ୍ରାଇଭେଟ୍ ସ୍କୁଲ ନିଜ ନିଜ ପ୍ରଶଂସାରେ ବ୍ୟସ୍ତ। ଦୁଇ ବିଦ୍ୟାଳୟରେ CCTV ଲାଗିଲା। ଆପଣ ନିଜ ପାଇଁ CCTV ଲଗେଇଲେ, ଅଧିକାଟା କ'ଣ କରିଦେଲେ? ଆଉ ନିୟମ ବା ଅଛି, CCTV ନ ଲଗେଇଲେ ଆପଣଙ୍କୁ 2010 ପରେ ଆପଣ ନିୟମ ହେଇଗଲା, ମାନେ RTE ଅନୁସାରେ ଯାହା ଯାହା ରୁଲ୍ ହେଲା, ତା ଭିତରେ ବିଭିନ୍ନ କଥା ଆସିଥିଲା। କିନ୍ତୁ ତାପରେ ପ୍ରଦୀପ ମହାପାତ୍ର ଯେତେବେଳେ ଥିଲେ ସଚିବ, ସେତେବେଳେ ସେ ଗୋଟେ ସର୍କୁଲାର ପାସ୍ କଲେ ଯେ CCTV ଲଗାଇବା ବାଧ୍ୟତାମୂଳକ। ଆଉ CCTV ଲଗାଇବା ବାଧ୍ୟତାମୂଳକ ଯେତେବେଳେ କରାଗଲା 17-18 ମସିହାରେ, ସେତେବେଳେ ଆପଣଙ୍କର CCTV ନ ଲଗାଇଲେ ଆପଣ COR ପାଇବେନି। ତେଣୁ ଆପଣ ନିଜ ପାଇଁ ଲଗାଇଛନ୍ତି, ଆଉ ନ ଲଗେଇ COR ଆଗରୁ ପାଇଥିଲେ କେମିତି, ତା ତଦନ୍ତ ସାପେକ୍ଷ। ବାହା ବାହା ନେବାର କିଛି ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ CCTV ଲାଗିବ। ବଡ଼ ମାନେ ଆଶ୍ଚର୍ଯ୍ୟ ଲାଗୁଛି, ଭୁବନେଶ୍ୱରରେ କେବଳ ଉନ୍ନତି କଲେ ହେବନି, ଉପାନ୍ତ ଅଞ୍ଚଳରେ ବି ଉନ୍ନତି ଦରକାର। ଯେଉଁଠି ଇଲେକ୍ଟ୍ରିସିଟି ନାହିଁ, ସେଠି CCTV କଥା ଆପଣ କହିବା ଏଇଟା ହାସ୍ୟାସ୍ପଦ ହେବ। ଏବଂ କେରଳରେ ଛାତ୍ରୀଙ୍କୁ ଅପମାନଜନକ ଚେକିଂ ନିଟ୍ ପରୀକ୍ଷାରେ, 5 ମହିଳା କର୍ମଚାରୀ ଏନେଇ ଗିରଫ ହେଇଛନ୍ତି। ଏବଂ ମାନେ ନିଟ୍ ଆପଣଙ୍କର ରିଗିଂ ସ୍କାମ୍, 5 ମହିଳା କର୍ମଚାରୀ ଗିରଫ ହେଲେ କ'ଣ ହେବ ଆଜ୍ଞା? ମହିଳା କର୍ମଚାରୀ ପୁଣି ଇନଷ୍ଟ୍ରକ୍ସନ୍ ତ ଦେଇଥିବ, ତାଙ୍କ ବସ୍ ତ କିଏ ହେଇଥିବ, ନହେଲେ ସେ ମନକୁ ତାଙ୍କୁ ଚେକିଂ କରିବେ କି? ସେଠି ହାତୀ ଖସିଯିବ, ପିମ୍ପୁଡ଼ି ଧରା ପଡ଼ିବ। ଏବଂ 20 ଲକ୍ଷରେ ବିକ୍ରି ହେଉଥିଲା ମେଡ଼ିକାଲ ସିଟ୍। ମୁଁ ଆପଣଙ୍କୁ ଦେଖେଇଦେବି ଗୋଟେ ଚିତ୍ର, ଆପଣ ଦେଖନ୍ତୁ। ଜଣେ ପିଲା ଜାଗାରେ ଏକ୍ସପର୍ଟ ମାନେ ପରୀକ୍ଷା ଦେଉଥିଲେ। ସେ ପିଲାଟି ପରୀକ୍ଷା ଦେଉନଥିଲା, ତା ଜାଗାରେ ଏକ୍ସପର୍ଟ ପରୀକ୍ଷା ଦେଉଥିଲେ। ତ ସେ ନେଇ ଆପଣଙ୍କର ଛାତ୍ରଙ୍କ ବଦଳରେ ପରୀକ୍ଷା ଦେଉଥିବା ଲୋକକୁ 5 ଲକ୍ଷ ଟଙ୍କା ଦିଆଯାଉଥିଲା, ବାକି 20 ଲକ୍ଷକୁ ମଧ୍ୟସ୍ଥି ଏବଂ ଅନ୍ୟାନ୍ୟ ଲୋକମାନେ ବଣ୍ଟା ଯାଉଥିଲା। ଏଇ ସବୁ କାଣ୍ଡ କାରଖାନା ଚାଲିଥିଲା। କିନ୍ତୁ କଥା ହେଉଛି, ଆପଣ ମେଡ଼ିକାଲ କରି କରିବେ କ'ଣ? ମେଡ଼ିକାଲ କରିବେ, MBBS graduate ହେବେ, ଗ୍ରାଜୁଏଟ୍ ପରେ ପୁଣି PG କରିବେ। PG କରି 500 PG ଛାତ୍ରଙ୍କୁ ବର୍ତ୍ତମାନ ନିଯୁକ୍ତି ମିଳୁନି, 3 ମାସ ହେଲା ବେକାର ବୁଲୁଛନ୍ତି। ତ ସମସ୍ୟା ଦେଖନ୍ତୁ, ପୁଣି ସେଥିରେ ପୁଣି ସରକାର ଆପଣଙ୍କୁ କଣ୍ଟ୍ରାକ୍ଚୁଆଲରେ ନିଯୁକ୍ତି ଦେବେ। ତ 20 ଲକ୍ଷ ଟଙ୍କା ଆପଣ ବିଜନେସ୍ କରନ୍ତୁ, କାହିଁକି ନିଟ୍ରେ ଖର୍ଚ୍ଚ କରିବେ ଦେଇକି ପୁଣି 5 ବର୍ଷ ପଢ଼ିବେ, ସେଥିରେ ପୁଣି ଖର୍ଚ୍ଚ 50 ଲକ୍ଷ ଟଙ୍କା ଖର୍ଚ୍ଚ କଲା ପରେ ଆପଣ ଯଦି ବେକାର ହେଇ ବୁଲିବେ, ସେ 50 ଲକ୍ଷ ଟଙ୍କା ବିଜନେସ୍ ଲଗେଇଲେ ଆପଣ ମାନେ ବର୍ଷ ଭିତରେ ତାକୁ କୋଟିଏ ଟଙ୍କା କରିଦେବେ। ତ ପାଠ ପଢ଼ାଇଲେ ଆପଣଙ୍କର DR DAP PD। ତ ଯିଏ ଯିବ ସ୍କୁଲ ପାଠ ପଢ଼େଇବ, କିଛି କଥା ନାହିଁ, ଯେଉଁ ଡିପାର୍ଟମେଣ୍ଟରେ ହୁଅନ୍ତୁ। ଏଇ ସମସ୍ୟା ଆମର ସୃଷ୍ଟି ହେଇଛି। କେତେବେଳେ ସରପଞ୍ଚ ଯାଏଁ ପଢ଼ିଲେଣି, ଆଉ କେତେବେଳେ ୱାର୍ଡ଼ ମେମ୍ବର ଯାଏଁ ପଢ଼େଇବେ, ଆଉ କେତେବେଳେ ଯିଏ ଅଛନ୍ତି ଗ୍ରାମରକ୍ଷୀ ଆଉ ମାନେ ସେ ବି ଯାଇ ପଢ଼େଇବେ। କିଛି ନାହିଁ, ସ୍କୁଲ ସମସ୍ତଙ୍କ ପାଇଁ ଓପନ୍। 5T ବିଦ୍ୟାଳୟର ନିମ୍ନମାନ କାମ, ପାଚେରୀ ଫାଟି ଆଁ କଲାଣି। କାହିଁକିନା ଏଇ ପାଚେରୀ ଫାଟିବା ଘଟଣା ହେଉଛି ମାଟି ଠିକ୍ସେ ମାନେ ଦବା ହେଇନି, ନୂଆ ମାଟି ପଡ଼ିଛି। ତ ପାଚେରୀ ମାନେ ଏଇ କାମ ହେଉଛି ଏଇଭଳି କରାଯାଉଛି ଯେ ମାନେ କେବଳ ରଙ୍ଗ ବୋଳିକି ଟଙ୍କା ଲୁଟ୍, ଏହା ହିଁ ମାନେ ଯଥାର୍ଥ। ନାହିଁ ନାହିଁରେ ଚାଲିଛି। ପୋଡ଼ା ସିମଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, 8 ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଉଛନ୍ତି 3 ଶିକ୍ଷକ। ସ୍କୁଲରେ ଆୟୋଜନ ହେବ ମ୍ୟାଥମେଟିକ୍ସ ମେଳା। ଦେଖାଯାଉ, ସବୁ ତ ହେଉଛି। ଏବଂ ନେକ୍ସଟ ଆପଣ ଦେଖିବେ, ଶ୍ରେଣୀଗୃହ ନାହିଁ, ଗଛ ତଳେ ପିଲା ପାଠ ପଢ଼ୁଛନ୍ତି, ଯେଉଁଠିକି ସରକାର କହୁଛନ୍ତି ଆମେ CCTV ଲଗାଇବୁ, ଇଣ୍ଟରନେଟ୍ ସୁବିଧା ଦେବୁ। ସୂଚନା ପ୍ରଯୁକ୍ତିବିଦ୍ୟାର ସମ୍ଭାବନା ଓଡ଼ିଶାରେ ସୃଷ୍ଟି ହେବ ଏବଂ ସର୍ବାଧିକ 20 କୋଟି ଟଙ୍କା ପ୍ରୋତ୍ସାହନ ରାଶି ଆପଣଙ୍କର ମିଳିବ। ଜମି ଯୋଗାଇବେ ସରକାର। ଷ୍ଟାମ୍ପ ଡ୍ୟୁଟି ଆପଣଙ୍କର 100% ଛାଡ଼ ଏବଂ ଓଡ଼ିଆ ଲୋକଙ୍କ ନିଯୁକ୍ତି ପାଇଁ ନୂଆ ନୀତିରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଶିକ୍ଷାନୁଷ୍ଠାନରେ ପ୍ରତିଷ୍ଠା ହେବ ସେଣ୍ଟର ଅଫ୍ ଏକ୍ସେଲେନ୍ସ। ଦେଖାଯାଉ କେତେ ଦୂର ଏଇଟା ସଫଳ ହେଉଛି, ହେଲେ ଭଲ, ବହୁତ ଭଲ। ଆଜି ଏବେଠୁ ଏ ବର୍ଷଠୁ ଯୁକ୍ତ 2ରେ 100% ସିଲାବସ୍ରେ ପାଠପଢ଼ା ଏବଂ ପରୀକ୍ଷା। 2022ରେ ଫେଲ୍ ପିଲା ପୁରୁଣା ସିଲାବସ୍ରେ ପରୀକ୍ଷା ଦେବେ ଏବଂ ଆଜିଠୁ ନାମଲେଖା ପାଇଁ ଆପଣଙ୍କର ପ୍ରକ୍ରିୟା ଆବେଦନ ଆରମ୍ଭ କରାଯାଇଛି, ଯାହା ଆପଣ ଦେଖିପାରୁଛନ୍ତି। 70% ପାଠ୍ୟକ୍ରମରେ ପୂର୍ବ ବର୍ଷ ପରୀକ୍ଷା ଦେବେ, କିନ୍ତୁ ଏ ବର୍ଷର 100%। ଏବଂ ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି ମଧ୍ୟାହ୍ନ ଭୋଜନ ପୋର୍ଟାଲରୁ ଉଭାନ ଛାତ୍ରଛାତ୍ରୀଙ୍କର ଉପସ୍ଥାନ। ଗଣଶିକ୍ଷା ବିଭାଗ ଆପଣେଇଛି ଭିନ୍ନ ତରିକା। ସବୁ ଜିନିଷ ଲୁଚେଇଲେ ହେବନି। ଓକେ, ଆଉ ଗୋଟେ କଥା, ମାନେ ଯାହା ମଧ୍ୟାହ୍ନ ଭୋଜନ ଆମେ ଦେଖୁଛେ, ଯେତିକି ପିଲାଙ୍କ ପାଇଁ ପଇସା ଆସୁଛି, 6 ଟଙ୍କା 42 ପଇସାରେ ଅଣ୍ଡା ଯୋଗାଇବା ସମ୍ଭବ ନୁହେଁ। ଅଣ୍ଡା ଗୋଟେ 7 ଟଙ୍କା ହେଲାଣି। ଅଣ୍ଡା ଆଣିବେ, ସିଝାଇବେ, ପୁଣି ଭାଜିବେ, ପୁଣି ଭାତ ସହ ତରକାରୀ କରିବେ, ମସଲା ଅଛି, ପିଆଜ ଅଛି, ଆଳୁ ଅଛି, ତରକାରୀ କରିବେ, ପିଲାଙ୍କୁ ଦେବେ। ମାନେ ଅଣ୍ଡା ରେଟ୍ଠୁ ମିଲ୍ର ରେଟ୍ କମ୍। ଆପଣ ଥରେ ଚିନ୍ତା କରନ୍ତୁ, ଯେଉଁ ସାମ୍ବାଦିକ ଭାଇମାନେ ଲେଖୁଛନ୍ତି, ସେମାନେ ଥରେ ଚିନ୍ତା କରନ୍ତୁ ଏବଂ ସେଇ ପ୍ରସଙ୍ଗ ଉପସ୍ଥାପନ କରନ୍ତୁ, ସରକାରଙ୍କୁ ଚାପ ପ୍ରୟୋଗ କରନ୍ତୁ ମାନେ ରେଟ୍ ବଢ଼ାଇବା ପାଇଁ। ଏବଂ ଏକକ ପିଜି ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ ସରିଲା। ଏ ବର୍ଷ ପ୍ରବେଶିକା ପରୀକ୍ଷା ଦେବେ 53,900 ଛାତ୍ରଛାତ୍ରୀ। ନେକ୍ସଟ ରହିଛି ଆଜିଠୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ। ଅଗଷ୍ଟ 17ରେ ମେଧା ତାଲିକା ପ୍ରକାଶ ପାଇବ ଏବଂ 19ରୁ ନାମଲେଖା କରାଯିବ। ଅଙ୍ଗନବାଡ଼ିରୁ ତୃତୀୟ ଯାଏଁ ସ୍ୱତନ୍ତ୍ର ପାଠ୍ୟ ସାରଣୀ ପ୍ରସ୍ତୁତ କରାହେଇଛି। ସମସ୍ତ ଶିକ୍ଷାନୁଷ୍ଠାନରେ କାର୍ଯ୍ୟକାରୀ ପାଇଁ ସଚିବଙ୍କ ନିର୍ଦ୍ଦେଶ। ତ ଦେଖାଯାଉ କ'ଣ ହେଉଛି, କାହିଁକିନା ଏନ୍ଇପିରେ ସେ ଜିନିଷକୁ ବର୍ତ୍ତମାନ ଫଲୋ ଅପ୍ କରାଗଲାଣି ଯେ ଅଙ୍ଗନବାଡ଼ି ସହିତ ପ୍ରି ସ୍କୁଲ ଆଡ଼୍ ହେବା କଥା। ଛାତ୍ରଛାତ୍ରୀଙ୍କୁ କେବେ ମିଳିବ ପୋଷାକ? ଏପ୍ରିଲ ମାସରେ ମିଳିବା କଥା, ଜୁଲାଇରେ ଭରିବା ବସିଲାଣି। ସ୍କୁଲ ଆକାଉଣ୍ଟକୁ ଟଙ୍କା ଆସିନି। ଅଗଷ୍ଟ 5 ସୁଦ୍ଧା ମିଳିବ ବୋଲି ଆମେ ଦେଖିଛେ, ଚିଠି ବି ଆସିଛି। ନେକ୍ସଟ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଟ୍ରାଫିକ୍ କନେଷ୍ଟବଳର ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ ଆସିସାରିଛି। ଆପଣ ଚେକ୍ କରିପାରିବେ ନିଜ ନିଜର ଲଗ୍ଇନ୍ ଆଇଡି ୟୁଜ୍ କରିକି। ନେକ୍ସଟ ରହିଛି district wise number of school single teacher। ଏଇ ତଥ୍ୟକୁ ଭୁଲ ଭାବେ ମିଡ଼ିଆ ଉପସ୍ଥାପନ କରୁଛି। କାଲି ବି ଖବରକାଗଜରେ ଭୁଲ ଉପସ୍ଥାପନ ହେବ। ଦେଖନ୍ତୁ, ପ୍ରଥମ କଥା କୁହାଗଲା number of schools having single teacher, SME department only, and number of schools having single teacher, government aided only। Government ଅନୁଦାନ ପ୍ରାପ୍ତ। ଆଗରୁ ଅନୁଦାନ ଦେଉନଥିଲା, ଏବେ ଅନୁଦାନ ଦିଆହେଉଛି, ମାନେ ଗଭର୍ଣ୍ଣମେଣ୍ଟରେ ହିଁ ସେଇଟା ଯିବ। Number of schools having SME department and government aided, SME department ଆଉ ଗଭର୍ଣ୍ଣମେଣ୍ଟ ଆଡେଡ଼, ଏଇ ଦୁଇଟା ମିଶିକି ଟୋଟାଲ୍ ସିଙ୍ଗଲ୍ ସ୍କୁଲ ଅଛନ୍ତି କେତେ ନା ମାନେ 1672, 435, ଏଇ ଦୁଇଟାକୁ ମିଶେଇ କହିଦେଲେ ମିଡ଼ିଆରେ ଏତିକି ସ୍କୁଲ। ଆଉ ଏଇଟା କୁଆଡ଼େ ଯିବ? ତ ଟୋଟାଲ୍ ହେଉଛି 4200, 4214 ହେଉଛି ସିଙ୍ଗଲ୍ ସ୍କୁଲ। ତ ଚିନ୍ତା କରନ୍ତୁ, ଏତିକି ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ଚାଲିଛି। ତ କନକ ନ୍ୟୁଜ୍ରେ ଭୁଲ ପ୍ରକାଶ ହେଲା 1672, କେବଳ 1672ଟା ନୁହେଁ, ଫାର୍ଷ୍ଟଟା ହିଁ କହିଦେଲେ ସମସ୍ତେ। ତ ଟୋଟାଲ୍ 4200 ଆପଣଙ୍କର 14 ହେଉଛି ସିଙ୍ଗଲ୍ ସ୍କୁଲ। ନେକ୍ସଟ ହେଉଛି ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଆସନ୍ତାକାଲି ପ୍ରକାଶ ପାଇବ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ରେଜଲ୍ଟ। ତ ନେକ୍ସଟ ଟାଇମ୍ ରହିଛି ଆପଣ collector and district magistrate, BO, DO and BO ଏସବୁ ରହିଛନ୍ତି। ଆପଣଙ୍କର +3 ଫେଜ୍ 3 ହାଇସ୍କୁଲର ବର୍ତ୍ତମାନ ଟ୍ରାନ୍ସଫର୍ମେସନ୍ କାମ ଆରମ୍ଭ ହୋଇଛି। ମୁଁ ଆପଣଙ୍କୁ କହିଥିଲି ମଧ୍ୟ ଯେ ଆଗାମୀ ସପ୍ତାହରୁ ଆରମ୍ଭ ହେବ, ଆରମ୍ଭ ହୋଇସାରିଛି, ବର୍ତ୍ତମାନ ଆପଣ ଦେଖୁଛନ୍ତି। ଆଣ୍ଡ ଆପଣଙ୍କର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଫର୍ମ ବାହାରି ଯାଇଛି। ମାନେ ସ୍କୁଲ ଲେଭେଲରେ ଆପ୍ଲାଏ କରିବେ, ଆପ୍ଲାଏ କରିପାରିବେ। ଆଣ୍ଡ ତା ସହିତ ତ ଏନ୍ଆର୍ଟିଏସ୍ ପରୀକ୍ଷା ପାଇଁ ମଧ୍ୟ ଫର୍ମ ବାହାରି ଯାଇଛି। ନେକ୍ସଟ ରହିଛି ଜୁଲାଇ 25 ତାରିଖ ଛୁଟି ଘୋଷଣା ଦାବି। ଯେହେତୁ ଭାରତର ରାଷ୍ଟ୍ରପତି ଆସନ ପାଇଁ ନିର୍ବାଚନ ଲଢ଼ୁଥିବା ଓଡ଼ିଆ ତଥା ଆଦିବାସୀ ଶ୍ରୀମତୀ ନେତ୍ରୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ 2/3 ଭୋଟ ପାଇଁ ବିଜୟୀ ହେବ, ଏହା ସୁନିଶ୍ଚିତ ହୋଇଛି ଏବଂ ଆସନ୍ତା 25 ତାରିଖରେ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ଭାବେ ଶପଥ ନେବାର କାର୍ଯ୍ୟକ୍ରମ ସ୍ଥିରୀକୃତ। ତେବେ ଓଡ଼ିଶା ପାଇଁ ଏ କେବଳ ଗର୍ବ ଗୌରବର ଦିନ ନୁହେଁ, ସ୍ମରଣୀୟ ଐତିହାସିକ ମଧ୍ୟ ହେବ। ଏଭଳି ଏକ ସ୍ମରଣୀୟ ଦିନକୁ ରାଜ୍ୟ ସରକାର ଛୁଟି ଘୋଷଣା କରିବା ପାଇଁ କର୍ମଚାରୀ ନେତା ଏବଂ ଆପଣଙ୍କର ଅନଗେଜେଟେଡ଼ କର୍ମଚାରୀ ସମନ୍ୱୟ ସମିତିର ପ୍ରାକ୍ତନ ରାଜ୍ୟ ସଭାପତି ପ୍ରଭାସ ସାହୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ନିଶ୍ଚିତ ଭାବରେ ଆମେ ସେ ଦିନଟାକୁ ବହୁତ ଭଲ ଭାବରେ ମାନେ ମନେ ରଖିବା ଏବଂ ପାଳିବା ଉଚିତ, ଆମ ପାଇଁ ଗର୍ବ ନିଶ୍ଚିତ ଭାବରେ। ଏବଂ ଅଗଷ୍ଟ 5 ସୁଦ୍ଧା ପିଲାଙ୍କୁ ମାଗଣା ପୋଷାକ, ଜୋତା ମିଳିବ, ଯାହା ଆପଣ ଦେଖିପାରୁଛନ୍ତି। ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଚିଠି ଆପଣ ଦେଖନ୍ତୁ। ତ ମନ୍ତ୍ରୀ କହୁଛନ୍ତି କାହାକୁ ଡେପୁଟେସନ୍ କରାଯାଉନି, କିନ୍ତୁ ଏଠି ସାମ୍ନାରେ ଦେଖନ୍ତୁ ଡେପୁଟେସନ୍ କରାହେଉଛି। ଏବଂ ଆପଣ ଦେଖିଛନ୍ତି ମଧ୍ୟ ଜିଲ୍ଲା ବଦଳି କରାହେଉଛି। ବୌଦ୍ଧରୁ ଆସୁଛନ୍ତି ଭଦ୍ରକ, କଳାହାଣ୍ଡିରୁ ଆସୁଛନ୍ତି ଆପଣଙ୍କର ବାଲେଶ୍ୱର, ଏଭଳିଆ ଆପଣଙ୍କର ହେଇଛି ବି, ଆପଣ ଦେଖିଛନ୍ତି ଅତୀତରେ। କିନ୍ତୁ ବିଧାନସଭାରେ ମିଥ୍ୟା ତଥ୍ୟ, ମିଥ୍ୟା ଆପଣଙ୍କର ଉତ୍ତର, କ'ଣ କରାଯିବ? ବିଧାନସଭା ଯେଉଁଟା ମାନେ ଧର୍ମର ଗୃହ ଆମେ କହୁଛେ, ମନ୍ଦିର କହୁଛେ, ସେଠି ମିଛ କହିଲେ ସେଟା ଭଗବାନ ବୁଝିବେ। ତ ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍ ରହିବ। ପୁଣି ଆପଣ ଦେଖା ହେବାକୁ ନୂଆ ଯାଇ ଦିଅନ୍ତୁ।